ଅଛି। ଏଥିରେ ଆଶୀର୍ବାଦ ଯୋଜନାରେ ଯେଉଁମାନେ ପ୍ରଡକ୍ସନ୍ ହେଇଯାଇଛନ୍ତି, ତାଙ୍କର କିଛି ଡକୁମେଣ୍ଟସ୍ ରହିଯାଇଛି, ସେମାନଙ୍କର ଆଜି ସେଇ ଡକୁମେଣ୍ଟସ୍ ଗୁଡ଼ା କରାହେବ। ଯେଉଁମାନଙ୍କର କିଛି ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରାଯାଇନି, ସେମାନଙ୍କର ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରି ଆଜି ସିଡବ୍ଲ୍ୟୁସିରେ ସେମାନେ ଆଜି ପ୍ରଡ୍ୟୁସ୍ ହେବେ ଏବଂ ତାଙ୍କର ଡକୁମେଣ୍ଟେସନ୍ ଏଠି ହେଉଛି ଆମର କ୍ୟାମ୍ପ କୋର୍ଟରେ। ଯେହେତୁ ସବୁ ପିଲା ନବରଙ୍ଗପୁର ସିଡବ୍ଲ୍ୟୁସି ଯାଇ ତାଙ୍କର ଏନରୋଲ୍ କରିବାଟା କଷ୍ଟ ହେଉଛି, ସେଥିପାଇଁ ଆଜି ଆମର ଶିଶୁ ମଙ୍ଗଳ କମିଟିର କ୍ୟାମ୍ପ କୋର୍ଟ ନନ୍ଦାହାଣ୍ଡିରେ ରଖାଯାଇଛି। ଏଇଠି ପ୍ରାୟ 100 କେସେସ୍ ଆମ ପାଖରେ ରହିଛି, ଯେଉଁଟାକି ଆଜି ଆମେ ଏନରୋଲ୍ କରିବୁ। ଏଇ କ୍ୟାମ୍ପ କୋର୍ଟରେ ଆସି ସେମାନେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ ହେବେ। ଆମର ଏଇଟା ପ୍ରଥମ କ୍ୟାମ୍ପ ହେଇଛି। ୟା ପରେ ଆମର ଅନ୍ୟାନ୍ୟ ଜାଗାରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ କ୍ୟାମ୍ପ କୋର୍ଟ ହେଇ ସେଇ ଯେଉଁ ପିଲାମାନଙ୍କୁ ଆଶୀର୍ବାଦରେ ଯେଉଁମାନେ ଇନକ୍ଲୁଡ଼ ହେଇଛନ୍ତି, ସେମାନଙ୍କର ସବୁ ଡକୁମେଣ୍ଟେସନ୍ କରାହେବ ଏବଂ ଯେଉଁମାନଙ୍କର ଡକୁମେଣ୍ଟେସନ୍ ହେଇନି, ଆଜି ସେମାନଙ୍କର ଡକୁମେଣ୍ଟେସନ୍ ହେବ।
ଅଫିସରେ ପ୍ରଡକ୍ସନ୍ ହେଇପାରୁନାହାନ୍ତି, ଧରନ୍ତୁ ଯେଉଁମାନଙ୍କର ଅର୍ଫାନ ପିଲା ଅଛନ୍ତି, ମା ବାପା ନଥିବା ପିଲା କିମ୍ବା ବାପା ମୃତ୍ୟୁ ହେଇଥିବା ପିଲା, ସେମାନଙ୍କୁ ଥଇଥାନ କରିବା ପାଇଁ ଏଇ କ୍ୟାମ୍ପ କୋର୍ଟଟା ଆୟୋଜନ କରାଯାଇଛି। ଯେହେତୁ ପିଲାମାନେ ନବରଙ୍ଗପୁର ଯାଇକି ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ଡୋର୍ ଷ୍ଟେପ୍କୁ ସିଡବ୍ଲ୍ୟୁସି ବର୍ତ୍ତମାନ ଆସିଛି। ସେଇଥିପାଇଁ ଆମେ ସବୁ ପିଲାଙ୍କୁ ଏଇଠିକୁ ନିମନ୍ତ୍ରଣ କରିଛୁ। ସେମାନଙ୍କୁ ଥଇଥାନ କରାଯିବ। ଏଇଥିରେ ସେମାନଙ୍କୁ ପାଠ ପଢ଼ିବା ପାଇଁ ସହଯୋଗ କରାଯିବ ଆଶୀର୍ବାଦ ସ୍କିମ୍ରେ କିମ୍ବା ସ୍ପନ୍ସରସିପ୍ ସ୍କିମ୍ରେ। ଯଦି ନ ହେଇପାରିଲା, ତାହେଲେ ସେମାନଙ୍କୁ ଆଡପ୍ସନ୍ରେ ଦିଆହେଇପାରିବ। ଯଦି କୌଣସି ବାଟ ନ ପାଇଲେ ସେମାନଙ୍କୁ ଅନାଥ ଆଶ୍ରମ ମଧ୍ୟ ରଖା ହେଇକି ଥଇଥାନ କରାଯାଇପାରିବ। ତ ଏଇ ଉଦ୍ଦେଶ୍ୟ ନେଇକି ଆଜିର ଏ କାର୍ଯ୍ୟକ୍ରମଟା ହେଇଛି। ଆଜି ଆମର ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ସବୁ ପିଲାମାନେ, ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଏଠିକି ଆସିଛନ୍ତି। ଆଉ ଏଇଭଳିଆ ସବୁ ବ୍ଲକରେ ଆମେ ଏଇ ଆଗାମୀ ମାସ ଭିତରେ ସମସ୍ତଙ୍କୁ କଭର କରିବୁ। ଯେଉଁମାନେ ଛାଡ଼ି ଯାଇଛନ୍ତି, ଯଦି ଏଠିକି ଆସିପାରୁନାହାନ୍ତି, ସେମାନେ ମଧ୍ୟ ସିଧାସଳଖ ଆମ କଲେକ୍ଟରେଟରେ ଡିସିପିଓ ୟୁନିଟ୍ ସହିତ କିମ୍ବା ସିଡବ୍ଲ୍ୟୁସିର ସହିତ ସେମାନେ ଯୋଗାଯୋଗ କରିପାରିବେ।
ଛୁଆଙ୍କ ପାଇଁ ଆଉ ଏଇଟା ପ୍ରଥମ ଥର ହେଇଛି ନା ସାର୍, ଆଗରୁ ପ୍ଲାନିଂ ହେଇଛି?
କ୍ୟାମ୍ପ କୋର୍ଟ ତ ଆଜି ହେଉଛି, କିନ୍ତୁ ଆମର ଯେଉଁ ଆଶୀର୍ବାଦ ସ୍କିମ୍ରେ ଯେଉଁ ପିଲାମାନେ ଲେଫ୍ଟ ଆଉଟ୍ ଅଛନ୍ତି କି ଯେଉଁମାନଙ୍କର ବି ଆଶୀର୍ବାଦ ସ୍କିମ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନଙ୍କର କୋଭିଡ଼ ପିରିୟଡ଼ରେ ତାଙ୍କର ଯାହାର ବାପା ମା ଡେଥ୍ ହେଇଯାଇଛନ୍ତି, ସ୍ପେଶାଲି ତାଙ୍କର ପାଇଁ ଏଇ କ୍ୟାମ୍ପ କୋର୍ଟଟି କରାଯାଇଥିଲା। ଆମର ଯେଉଁମାନେ ବି ବଞ୍ଚିତ ଅଛନ୍ତି ସ୍କିମ୍ରୁ, ସେମାନଙ୍କୁ ଏଠି ଡକା ହେଇକି ତାଙ୍କର ଏଇଟା ଗୋଟେ କ୍ୟାମ୍ପ କୋର୍ଟ କରାହେଇଥିଲା।
ସାର୍, ଏମାନଙ୍କର ବୟସ?
ବିଲୋ 18 ଏଥିରେ ଏଲିଜିବଲ୍ ଅଛନ୍ତି। ତାଙ୍କର ଆଶ୍ରମ ମଧ୍ୟ ଅଛି। ଯେଉଁମାନେ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆଶ୍ରମ ଛାଡ଼ିପାରିବେ, ନହେଲେ ତାଙ୍କୁ କ୍ୟାସ୍ ବେନିଫିଟ୍ ମଧ୍ୟ ଦିଆଯାଉଛି।